କାଳ ସାଜିଲା କାଳବୈଶାଖୀ। ବର୍ଷା ଉଜାଡ଼ିଦେଲା ବର୍ଷକର ଫସଲ। ବର୍ଷା ପାଣିରେ ଭାସୁଛି ପାଚିଲା ଧାନ। ପୁରୀ ଜିଲ୍ଲାର ବ୍ରହ୍ମଗିରି, କଣାସ, ସଦର ଏବଂ ସତ୍ୟବାଦୀର ବିଭିନ୍ନ ଅଞ୍ଚଳରେ ଏକର ଏକର ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରୁ ଚାଷୀ ଛାଣୁଛନ୍ତି ଧାନ। ଫସଲ ନଷ୍ଟ ଭୟରେ କଞ୍ଚା ଧାନକୁ କାଟି ପକାଉଛନ୍ତି ଚାଷୀ।
2 ଦିନ ହେଲା ବର୍ଷା ହେଇଛି। ଆଜିକି ଆଜି ଦିନଟା ବର୍ଷା କମ୍ ଅଛି। ସନ୍ଧ୍ୟା ଯେମିତି ଦିନ ସାରା ଖରା ହେଉଛି, ସନ୍ଧ୍ୟା ଯେମିତି ସମୟ ପଳେଇ ଆସୁଛି, ସେଇ ସମୟ ଭିତରେ କଳାହାଣ୍ଡିଆ ମେଘ ସାଙ୍ଗରେ ପୁରା ପବନ ଜୋରସୋର ଆସୁଛି, ଯାହା ଯେଉଁ ପବନ କି ବାତ୍ୟା ଠାରୁ ଆଉ ଜୋରସୋର ପବନ, ସେ ଯାହାଦ୍ୱାରା କି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଅଧା ପାଚିଲା ଧାନ, ତା ସାଙ୍ଗରେ ପାଣି। ତେଣୁ ଚାଷୀ ଚାଷ କରିଛି, ତାର ଯେଉଁ କ୍ଷତିପୂରଣ ଏଠି ତାକୁ ମିଳିବାଟା ଏଠି ବହୁତ କଷ୍ଟ।
ଗଜା ହେଇଯିବ ଆଜ୍ଞା, ଆଉ କାଲି ଆଡ଼ିକି ଗଜା ହେଇଯିବ। ତେଣୁ ସରକାରଙ୍କର ସୁବିଧା କିଛି ଆମକୁ ଲୋନ୍ ଫୋନ୍ ଯେଉଁ କରିଛୁ, ଲୋନ୍ ଫୋନ୍ ଚାଷୀ ଋଣ ଛାଡ଼ି କରାଯାଉ। ଆଉ ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ଚିନ୍ତା କରନ୍ତୁ। ବ୍ରହ୍ମଗିରିର ହଜାର ହଜାର ଏକରର ପାଣିରେ ବୁଡ଼ିକିରି ଅଛି। ଫସଲ ହେବା ପାଇଁ ନାହିଁ, ଅଧା ହେଇଛି ଆଉ ନଷ୍ଟ ହେଉଛି, ଆଉ କ'ଣ କରିବୁ ଆଜ୍ଞା?
କାଳ ସାଜିଲା କାଳବୈଶାଖୀ। ବର୍ଷା ଉଜାଡ଼ିଦେଲା ବର୍ଷକର ଫସଲ। ବର୍ଷା ପାଣିରେ ଭାସୁଛି ପାଚିଲା ଧାନ। ପୁରୀ ଜିଲ୍ଲାର ବ୍ରହ୍ମଗିରି, କଣାସ, ସଦର ଏବଂ ସତ୍ୟବାଦୀର ବିଭିନ୍ନ ଅଞ୍ଚଳରେ ଏକର ଏକର ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରୁ ଚାଷୀ ଛାଣୁଛନ୍ତି ଧାନ। ଫସଲ ନଷ୍ଟ ଭୟରେ କଞ୍ଚା ଧାନକୁ କାଟି ପକାଉଛନ୍ତି ଚାଷୀ।
2 ଦିନ ହେଲା ବର୍ଷା ହେଇଛି। ଆଜିକି ଆଜି ଦିନଟା ବର୍ଷା କମ୍ ଅଛି। ସନ୍ଧ୍ୟା ଯେମିତି ଦିନ ସାରା ଖରା ହେଉଛି, ସନ୍ଧ୍ୟା ଯେମିତି ସମୟ ପଳେଇ ଆସୁଛି, ସେଇ ସମୟ ଭିତରେ କଳାହାଣ୍ଡିଆ ମେଘ ସାଙ୍ଗରେ ପୁରା ପବନ ଜୋରସୋର ଆସୁଛି, ଯାହା ଯେଉଁ ପବନ କି ବାତ୍ୟା ଠାରୁ ଆଉ ଜୋରସୋର ପବନ, ସେ ଯାହାଦ୍ୱାରା କି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଅଧା ପାଚିଲା ଧାନ, ତା ସାଙ୍ଗରେ ପାଣି। ତେଣୁ ଚାଷୀ ଚାଷ କରିଛି, ତାର ଯେଉଁ କ୍ଷତିପୂରଣ ଏଠି ତାକୁ ମିଳିବାଟା ଏଠି ବହୁତ କଷ୍ଟ।
ଗଜା ହେଇଯିବ ଆଜ୍ଞା, ଆଉ କାଲି ଆଡ଼ିକି ଗଜା ହେଇଯିବ। ତେଣୁ ସରକାରଙ୍କର ସୁବିଧା କିଛି ଆମକୁ ଲୋନ୍ ଫୋନ୍ ଯେଉଁ କରିଛୁ, ଲୋନ୍ ଫୋନ୍ ଚାଷୀ ଋଣ ଛାଡ଼ି କରାଯାଉ। ଆଉ ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ଚିନ୍ତା କରନ୍ତୁ। ବ୍ରହ୍ମଗିରିର ହଜାର ହଜାର ଏକରର ପାଣିରେ ବୁଡ଼ିକିରି ଅଛି। ଫସଲ ହେବା ପାଇଁ ନାହିଁ, ଅଧା ହେଇଛି ଆଉ ନଷ୍ଟ ହେଉଛି, ଆଉ କ'ଣ କରିବୁ ଆଜ୍ଞା?
କାଳ ସାଜିଲା କାଳବୈଶାଖୀ। ବର୍ଷା ଉଜାଡ଼ିଦେଲା ବର୍ଷକର ଫସଲ। ବର୍ଷା ପାଣିରେ ଭାସୁଛି ପାଚିଲା ଧାନ। ପୁରୀ ଜିଲ୍ଲାର ବ୍ରହ୍ମଗିରି, କଣାସ, ସଦର ଏବଂ ସତ୍ୟବାଦୀର ବିଭିନ୍ନ ଅଞ୍ଚଳରେ ଏକର ଏକର ପାଚିଲା ଧାନ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଆଣ୍ଠୁଏ ଆଣ୍ଠୁଏ ପାଣିରୁ ଚାଷୀ ଛାଣୁଛନ୍ତି ଧାନ। ଫସଲ ନଷ୍ଟ ଭୟରେ କଞ୍ଚା ଧାନକୁ କାଟି ପକାଉଛନ୍ତି ଚାଷୀ।
2 ଦିନ ହେଲା ବର୍ଷା ହେଇଛି। ଆଜିକି ଆଜି ଦିନଟା ବର୍ଷା କମ୍ ଅଛି। ସନ୍ଧ୍ୟା ଯେମିତି ଦିନ ସାରା ଖରା ହେଉଛି, ସନ୍ଧ୍ୟା ଯେମିତି ସମୟ ପଳେଇ ଆସୁଛି, ସେଇ ସମୟ ଭିତରେ କଳାହାଣ୍ଡିଆ ମେଘ ସାଙ୍ଗରେ ପୁରା ପବନ ଜୋରସୋର ଆସୁଛି, ଯାହା ଯେଉଁ ପବନ କି ବାତ୍ୟା ଠାରୁ ଆଉ ଜୋରସୋର ପବନ, ସେ ଯାହାଦ୍ୱାରା କି ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ବର୍ତ୍ତମାନ ଅଧା ପାଚିଲା ଧାନ, ତା ସାଙ୍ଗରେ ପାଣି। ତେଣୁ ଚାଷୀ ଚାଷ କରିଛି, ତାର ଯେଉଁ କ୍ଷତିପୂରଣ ଏଠି ତାକୁ ମିଳିବାଟା ଏଠି ବହୁତ କଷ୍ଟ।
ଗଜା ହେଇଯିବ ଆଜ୍ଞା, ଆଉ କାଲି ଆଡ଼ିକି ଗଜା ହେଇଯିବ। ତେଣୁ ସରକାରଙ୍କର ସୁବିଧା କିଛି ଆମକୁ ଲୋନ୍ ଫୋନ୍ ଯେଉଁ କରିଛୁ, ଲୋନ୍ ଫୋନ୍ ଚାଷୀ ଋଣ ଛାଡ଼ି କରାଯାଉ। ଆଉ ଆମେ କେମିତି ବଞ୍ଚିବୁ, ଆପଣ ସେଇଟା ଚିନ୍ତା କରନ୍ତୁ। ବ୍ରହ୍ମଗିରିର ହଜାର ହଜାର ଏକରର ପାଣିରେ ବୁଡ଼ିକିରି ଅଛି। ଫସଲ ହେବା ପାଇଁ ନାହିଁ, ଅଧା ହେଇଛି ଆଉ ନଷ୍ଟ ହେଉଛି, ଆଉ କ'ଣ କରିବୁ ଆଜ୍ଞା?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।